ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟ ପୁସ୍ତିକା ଯେଉଁ ବହି ଦିଆହେଇଛି ତାରୁ ପାଠ 61ରୁ 64 ଯାଏଁ ଆଲୋଚନା କରିବା। ତ ପିଲା ଦେଖ, ଏଠି ଦିଆହେଇଛି ପାଠ 61। ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମର ସବୁ ଭିଡ଼ିଓ ଅପଲୋଡ଼ କରିସାରିଛି, ଦେଖିବ। ପୂର୍ବ ଭିଡ଼ିଓରେ ବି, ପୂର୍ବ ଭିଡ଼ିଓରେ ଦିଆହେଇଛି ତୁମର ପାଠ 55ରୁ 60 ଯାଏ, ତାମାନେ ଦେଖିନେବ। ତ ଏଠି ଦେଖ, ମନ ବଦଳିଲା, ପଢ଼, ଏଟାକୁ ପଢ଼ିବ। ସୌଭାଗ୍ୟର ମା ଚମ୍ପାବତୀ ପ୍ରତିଦିନ ସୁସ୍ୱାଦୁ ଖାଦ୍ୟ ତିଆରି କରୁଥିଲେ। ସୌଭାଗ୍ୟ ସେସବୁ ନ ଖାଇ ବାହାର ଜିନିଷ ଖାଉଥିଲା। ତା ଦେହ ଖରାପ ହେଲା। ମା ତାକୁ ବୈଦ୍ୟ ପାଖକୁ ନେଲେ। ବାହାର ଜିନିଷ ଖାଇବାରୁ ଦେହ ଖରାପ ହୋଇଛି ବୋଲି ବୈଦ୍ୟ କହିଲେ। ସୌଭାଗ୍ୟ ନିଜ ଭୁଲ ବୁଝିଲା, ଏଣିକି ଘର ତିଆରି ଜିନିଷ ଖାଇଲା। ତାପରେ ଦେଖ, ପ୍ରଶ୍ନ ଦିଆହେଇଛି, ତମେମାନେ ଉତ୍ତର ଲେଖିବ। କରେ ଦିଆହେଇଛି, ସୌଭାଗ୍ୟର ମାଙ୍କ ନାମ କ'ଣ? ଉତ୍ତର, ସୌଭାଗ୍ୟର ମାଙ୍କ ନାମ ଚମ୍ପାବତୀ। ଖରେ ଦିଆହେଇଛି, ସୌଭାଗ୍ୟ କାହା ସହିତ ବୈଦ୍ୟ ପାଖକୁ ଗଲା? ଉତ୍ତର, ସୌଭାଗ୍ୟ ମା ସହିତ ବୈଦ୍ୟ ପାଖକୁ ଗଲା। ଗ, ସୌଭାଗ୍ୟର ଦେହ କାହିଁକି ଖରାପ ହେଲା? ଉତ୍ତର, ସୌଭାଗ୍ୟ ବାହାର ଜିନିଷ ଖାଇବାରୁ ତାର ଦେହ ଖରାପ ହେଲା। ଘ, ତୁମ ଦେହ ଭଲ ରଖିବାକୁ ହେଲେ କ'ଣ ସବୁ କରିବ? ଉତ୍ତର ଲେଖିବ, ଆମ ଦେହ ଭଲ ରଖିବାକୁ ହେଲେ ଆମେ ବାହାର ଜିନିଷ ଖାଇବୁ ନାହିଁ। ତାପରେ ପାଠ 62, ଚିତ୍ର ଦେଖି ଖାଲି ଘର ପୂରଣ କର। ଲେଖିବ ବାଦ୍ୟ, ପିମ୍ପୁଡ଼ି, ଚମ୍ପା ଫୁଲ, ବିଦ୍ୟାଳୟ। ତାପରେ ପଢ଼, ଶୂନ୍ୟ ପୁଣ୍ୟ, କନ୍ୟା ବର୍ଣ୍ଣ, କମ୍ପ ତମ୍ପ, ପାମ୍ପଡ଼ କାଙ୍କଡ଼, ବ୍ୟବସାୟ ଆୟବ୍ୟୟ। ତାପରେ 3 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଯେମିତି ଦେଖ, ରାଣୀ, ଠାଣେଇ, ଘରଣୀ, ତାପରେ ସୁନାଖଣି, ବୈତରଣୀ। ତାପରେ ନମ୍ବର 4, ୟ ଫଳା ଲଗାଇ, ଏଇଟା ହେଉଛି ୟ ଫଳା ଲଗାଇ ଶବ୍ଦ ଗଢ଼, ଲେଖ। ଯେପରି ଶସ୍ୟ, ବାକ୍ୟ, କାବ୍ୟ, ତାପରେ ସଭ୍ୟ। ତାପରେ ପାଠ 63, କ୍ଷୀର ଦିଏ ବଳ, ପଢ଼ିବ ଆକୁ, ପଢ଼ିଲା ପରେ ଉତ୍ତର ଲେଖିବ। ଆଦର୍ଶ ବିଦ୍ୟାଳୟକୁ ଯାଇଥିଲା। ହଠାତ୍ ତାର କମ୍ଫ ସହ ଜ୍ୱର ଆସିଲା। ଶିକ୍ଷୟିତ୍ରୀ ତା ବାପାଙ୍କୁ ଡାକି ତାକୁ ଘରକୁ ପଠାଇଦେଲେ। ବାପା ତାକୁ ବୈଦ୍ୟ ପାଖକୁ ନେଇଗଲେ। ବୈଦ୍ୟ ଔଷଧ ଦେଲେ ଓ ଶରୀରରେ ବଳ ଆସିବା ପାଇଁ ଉଷୁମ କ୍ଷୀର ପିଇବାକୁ କହିଲେ। ତାପରେ ପ୍ରଶ୍ନ ଦିଆହେଇଛି, ଉତ୍ତର ଲେଖିବ। କେଉଁଠାରେ ଆଦର୍ଶକୁ ଜ୍ୱର ହେଲା? ଉତ୍ତର ଲେଖିବ, ବିଦ୍ୟାଳୟରେ ଆଦର୍ଶକୁ ଜ୍ୱର ହେଲା। ଖ, ଶିକ୍ଷୟିତ୍ରୀ କାହିଁକି ଆଦର୍ଶର ବାପାଙ୍କୁ ଡକାଇଲେ? ଉତ୍ତର, ଆଦର୍ଶର ଜ୍ୱର ହେଇଥିବାରୁ ଶିକ୍ଷୟିତ୍ରୀ ତା ବାପାଙ୍କୁ ଡକାଇଲେ। ଗ, ବୈଦ୍ୟ ଆଦର୍ଶକୁ କାହିଁକି କ୍ଷୀର ପିଇବାକୁ କହିଲେ? ଉତ୍ତର, ଶରୀରରେ ବଳ ଆସିବା ପାଇଁ ବୈଦ୍ୟ ଆଦର୍ଶକୁ କ୍ଷୀର ପିଇବାକୁ କହିଲେ। ଘ, ଦେହରେ ବଳ ବଢ଼ିବା ପାଇଁ କ'ଣ କ'ଣ ଖାଇବା ଦରକାର? ଉତ୍ତର, ଦେହରେ ବଳ ବଢ଼ିବା ପାଇଁ ଆମେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର। ତାପରେ ପଢ଼, ବ୍ୟାଙ୍କରେ ଟଙ୍କା କଲେ ସଞ୍ଚୟ, ଚୋରି ଡକାୟତି ନଥାଏ ଭୟ। ତାପରେ ପାଠ 64। କ, କୋଠରୀ ଭିତରେ ଦିଆଯାଇଥିବା ଶବ୍ଦର ପ୍ରଥମ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼, ପଢ଼, ଲେଖ। ଯେପରି ସତ ରଜନୀ, ତ କ'ଣ ହେବ? ସର। ନୃତ୍ୟ ପଳାସ, ନୃପ। କମ୍ପାସ ପାମ୍ପଡ଼, କପା। ନିତ୍ୟ ଶରୀର, ନିଶ। ତାପରେ ନମ୍ବର 2, ଅସଜଡ଼ା ଶବ୍ଦଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦ ଗଢ଼, ପଢ଼, ଲେଖ। କମ୍ପନ ହେବ, ଆଗରୁ ହେବ କମ୍ପାସ, ସାହାଯ୍ୟ, ସମ୍ପଦ, ଆଳସ୍ୟ, ସାମାନ୍ୟ। ତାପରେ 3ରେ ଦିଆହେଇଛି ପଢ଼, ପଢ଼ିବ। ବିଦ୍ୟା ଅଟଇ ମହାଧନ, ସଭିଏ କର ଉପାର୍ଜନ। ଚମ୍ପା ରଖିଛି ରାବିଡ଼ି, ଧାରିରେ ଚାଲୁଛି ପିମ୍ପୁଡ଼ି। ତାପରେ 4ରେ ଦିଆହେଇଛି ଦେଖ, ପଢ଼, ଦେଖି ଦେଖି ଲେଖ। ଏଟାକୁ ଦେଖି ଦେଖି ଲେଖିବ। ଯେମିତି ତୁଲ, ଏଠି ଲେଖିବ ତୁଲ, ଏଠି ଲେଖିବ ତୁଲ, ସବୁଥିରେ ଲେଖିବ ତୁଲ, ହେଲା। ତାପରେ ମୂଲ୍ୟ, ଏଠି ଲେଖିବ ମୂଲ୍ୟ, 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 ସବୁଥିରେ ମୂଲ୍ୟ ଲେଖିବ। ସମ୍ପର୍କ ଲେଖିଦେବ ଏଠି ସମ୍ପର୍କ। ଭୂମିକମ୍ପ ତିନିଟା ଜାଗାରେ ଲେଖିଦେବ ଭୂମିକମ୍ପ। ତାପରେ ତମ୍ପ ସାପ, ଏଠି ଲେଖିଦେବ ତମ୍ପ ସାପ। ବୁଝିହେଲା ପିଲାମାନେ? ତାପରେ 65, ପାଠ 65, ପୁନରାଲୋଚନା। ଶ୍ୟାମଳୀ ବିଦ୍ୟାଳୟ ଗଲା, ପଢ଼ିବ। ଶ୍ୟାମଳୀ ଖଟରେ ଶୋଇ ଟିଭି ଦେଖୁଥାଏ। ମା କହିଲେ, ଆରେ ସମୟ ହେଲାଣି, ଆଉ କେତେ ଟିଭି ଦେଖିବୁ? ଠିକ୍ ଏତିକି ବେଳକୁ ବିଦ୍ୟୁତ କଟିଗଲା। ଶ୍ୟାମଳୀ ଏଥର ଉଠିଲା, ତରତର ହୋଇ ନିଜ କାମ ସାରିଲା, ବହିପତ୍ର ସଜାଡ଼ି ବିଦ୍ୟାଳୟ ଗଲା। ତାପରେ ପ୍ରଶ୍ନ ଦିଆହେଇଛି, ଉତ୍ତର ଲେଖିବ। ଶ୍ୟାମଳୀ କେଉଁଠି ଶୋଇଥିଲା? ଉତ୍ତର ଲେଖିବ, ଶ୍ୟାମଳୀ ଖଟରେ ଶୋଇଥିଲା। ତାପରେ ଖ, ଶ୍ୟାମଳୀ ଶୋଇକି କ'ଣ କରୁଥିଲା? ଉତ୍ତର ଲେଖିବ, ଶ୍ୟାମଳୀ ଶୋଇକି ଟିଭି ଦେଖୁଥିଲା। ଗ, ଶ୍ୟାମଳୀ କାମ ସାରି କୁଆଡ଼େ ଗଲା? ଉତ୍ତର ଲେଖିବ, ଶ୍ୟାମଳୀ କାମ ସାରି ବିଦ୍ୟାଳୟକୁ ଗଲା।
ଘ, ତୁମେ ଟିଭିରେ କ'ଣ ସବୁ ଦେଖିବାକୁ ଭଲ ପାଅ? ଉତ୍ତର ଲେଖିବ, କାର୍ଟୁନ୍, କ୍ରିକେଟ ଖେଳ ଆଦି ଦେଖିବାକୁ ଭଲ ପାଉ। ଯିଏ ଯାହା ଦେଖିବାକୁ ଭଲ ପାଉଛ ଲେଖିଦେବ, ହେଲା। ତାପରେ 3ରେ ଦିଆହେଇଛି ପଢ଼, ପଢ଼ିବ। ଯୋଗ ଓ ବ୍ୟାୟାମ କରିଲେ ନିତ୍ୟ ନିରୋଗ ରହିବା କଥାଟି ସତ୍ୟ। ତାପରେ ପାଠ 66, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା, ସତର୍କତା ପଢ଼ିବ। ସତ୍ୟଭାମା ବିଦ୍ୟାଳୟକୁ ଯାଉଥିଲା। ବାଟରେ ତମ୍ପ ସାପଟିଏ ଦେଖି ଡରିଯାଇ ରଡ଼ି କଲା। ଚମ୍ପକ ବାବୁ ଦୌଡ଼ିକି ଆସିଲେ। ସତ୍ୟଭାମାକୁ ନେଇ ବିଦ୍ୟାଳୟରେ ଛାଡ଼ିଲେ। ଦିଦି ଚମ୍ପକ ବାବୁଙ୍କୁ ଧନ୍ୟବାଦ ଦେଲେ। ତାପରେ ଉତ୍ତର ଲେଖିବ। ପ୍ରଶ୍ନ ଦିଆହେଇଛି ଦେଖ, କରେ ସତ୍ୟଭାମା ବାଟରେ କ'ଣ ଦେଖିଲା? ଉତ୍ତର, ସତ୍ୟଭାମା ବାଟରେ ତମ୍ପ ସାପଟିଏ ଦେଖିଲା। ଖ, ସତ୍ୟଭାମାର ରଡ଼ି ଶୁଣି କିଏ ଆସିଲେ? ଉତ୍ତର, ସତ୍ୟଭାମାର ରଡ଼ି ଶୁଣି ଚମ୍ପକ ବାବୁ ଦୌଡ଼ି ଆସିଲେ। ଗ, ଚମ୍ପକ ବାବୁ ସତ୍ୟଭାମାକୁ କେଉଁଠି ଛାଡ଼ିଲେ? ଉତ୍ତର, ଚମ୍ପକ ବାବୁ ସତ୍ୟଭାମାକୁ ବିଦ୍ୟାଳୟରେ ଛାଡ଼ିଲେ। ତାପରେ ଘ, ତୁମେ ବାଟରେ ସାପ ଦେଖିଲେ କ'ଣ କର? ଉତ୍ତର, ଆମେ ବାଟରେ ସାପ ଦେଖିଲେ ଡରିଯାଉ। ତାପରେ ନମ୍ବର 3, ଶ୍ରୁତ ଲିଖନ। ଶିକ୍ଷକ 4 ବା 5ଟି ଶବ୍ଦ ବିଶିଷ୍ଟ ଗୋଟିଏ ସରଳ ବାକ୍ୟ ଡାକିବେ ଆଉ ତୁମେମାନେ ଲେଖିବ। ତାପରେ 4ରେ ପଢ଼, ଦେଖି ଦେଖି ଲେଖ। ଆକୁ ପଢ଼ିବ, ଦେଖି ଦେଖି ଯେମିତି ଲେଖା ଅଛି ସେମିତି ଲେଖିବ। ଏଇଟା ଯେମିତି କାମ, ଏଠି ଲେଖିଦେବ କାମ। ଏଇଟା ହେଉଛି ଭୂମିକମ୍ପ, ଲେଖିଦେବ ଭୂମିକମ୍ପ। ତାପରେ ଅଛି ରମ, ରମ ଲେଖିଦେବ। ସମ୍ପାଦକ, ସମ୍ପାଦକ ଲେଖିବ। ସୌମ୍ୟ ଅଛି, ସୌମ୍ୟ ଲେଖିଦେବ। ପିମ୍ପୁଡ଼ି, ପିମ୍ପୁଡ଼ି ଲେଖିଦେବ। ତ ପିଲେ, ଏତିକି ଥିଲା ତୁମର ପାଠ 61ରୁ 66 ଯାଏ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.